ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରମାକାନ୍ତ ସିଂ ସାହାଣୀ। ମୁଁ କଳାହାଣ୍ଡିରୁ ବିଲଙ୍ଗସ୍ କରେ। ଆଜି ଯେଉଁ ତ୍ରୟୋଦଶ ବାର୍ଷିକ ଉତ୍ସବ ହେଲା, ପାଳନ ହେଇଛି ସାରସ୍ୱତ ସମାଜ ପକ୍ଷରୁ, ସେଥିରେ ମୋତେ ଆଜି କବିତା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଓ ଅଧ୍ୟାପନା କ୍ଷେତ୍ରରେ ସମ୍ମାନିତ କରୁଛନ୍ତି। ଏହି ସମ୍ମାନିତ ନିହାତି ଭାବରେ ମୋର ଆଗାମୀ ଜୀବନରେ ଉତ୍ସାହ ଆଣିବ, ଉଦ୍ଦୀପନା ଆଣିବ, ଯାହାଦ୍ୱାରା ମୁଁ ନିହାତି ଭାବରେ ସାହିତ୍ୟ ପ୍ରତି ସମର୍ପିତ ହେବି, ଶିକ୍ଷା ପ୍ରତି ସମର୍ପିତ ହେବି। ମୁଁ ଆଗାମୀ ଦିନରେ ଛାତ୍ରମାନଙ୍କୁ ନେଇ ମୋ ଜୀବନ ଅତିବାହିତ କରିବି।
ସମ୍ମାନିତ ପାଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଟାର ଶ୍ରେୟ ଦେବି ମୋର ପ୍ରିୟ ଗୁରୁମା ଡକ୍ଟର ଗୀତା ଶ୍ରୀ ପ୍ରିୟମ୍ବଦା ମ୍ୟାଡ଼ାମକୁ। ତାଙ୍କ ଦ୍ୱାରା ହିଁ ଏଇ କାର୍ଯ୍ୟଟା ସମ୍ଭବ ହେଇପାରିଛି ଏବଂ ମୁଁ ବହୁତ ଖୁସି ଅଛି ଏବଂ ନିହାତି ଭାବରେ ଆଗାମୀ ସମୟରେ, ଆଗାମୀ ଦିନରେ ମୁଁ ସାହିତ୍ୟ ପ୍ରତି ଆହୁରି ଉତ୍ସର୍ଗୀକୃତ ହେବି।
ଆପଣ ଜଣେ ଯୁବ କବି।
ଆଜ୍ଞା।
ଯୁବ କବି ହିସାବରେ ଆପଣଙ୍କର ଏଇଟା ଆୱାର୍ଡ଼ ଆପଣ ପ୍ରଥମ ଥର ପାଇଲେ ନା ଆଗରୁ ଆଉ କିଛି ଆୱାର୍ଡ଼ ପାଇଛନ୍ତି?
ନା, ଏଇଟା ସାଙ୍ଗରେ ମୋର 7 ନମ୍ବର ଥର ଏଇଟା। ମୁଁ ଆଗରୁ କଳାହାଣ୍ଡିରେ, ମୟୂରଭଞ୍ଜରେ, ବାଲେଶ୍ୱରରେ ସମ୍ମାନିତ ହେଇସାରିଛି। ଏଇଟା ମୋର 7 ନମ୍ବର।
ଭୁବନେଶ୍ୱରରେ ଆପଣ ପ୍ରଥମ ଥର?
ହଁ, ଭୁବନେଶ୍ୱରରେ ମୁଁ ପ୍ରଥମ ଥର ଆୱାର୍ଡ଼ ପାଇଲି ଆଜି।
ଆଜ୍ଞା, ଆପଣଙ୍କର ଆଗକୁ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତାଙ୍କୁ କହିବି ଯେ ଆମେ ଓଡ଼ିଆ ସମସ୍ତେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ସମାଜ ପାଇଁ, ଓଡ଼ିଆ ଭାଷା ପାଇଁ ସମର୍ପିତ ହେବା ଏବଂ ଅଧ୍ୟୟନ କରିବା ଏବଂ ସାହିତ୍ୟ ସାଧନା କରିବାରେ ମନୋନିବେଶ କରିବାକୁ, ଏଇ କଥା ମୁଁ କହିବି।
ଧନ୍ୟବାଦ।
ରଞ୍ଜନ ମହାନ୍ତି, ଯିଏକି ଆମର ଘର ହେଉଛି ଜଗତସିଂହପୁର, ଜଗତସିଂହପୁର କୂଳସାହି। ବାପା ହେଉଛନ୍ତି ବସନ୍ତ କୁମାର ମହାନ୍ତି, ଯିଏକି ଆମର ମୋର ଯିଏକି କବିତା ଲେଖିବା ଆଉ ଗଳ୍ପ ଲେଖିବା, ଏହା ସହିତ ଯିଏକି ମୋର ଏଇଟା ମୋର ଆରମ୍ଭ ହେଇଛି କଲେଜ ସମୟରୁ। କଲେଜ ସମୟରୁ ମୋର ଯିଏକି ଡାଏରୀ ଲେଖିବା ଯିଏକି ମାନେ ଅଭ୍ୟାସ ଥାଏ। ତାପରେ ସେଇଠୁ ଆମର ପଢ଼ାପଢ଼ି ସରିଲା ପରେ କର୍ମମୟ ଜୀବନ ଜୀବନ ଆରମ୍ଭ ହୋଇଗଲା। ତାପରେ ଲେଖା ସେମିତି ଅଭ୍ୟାସ ଥାଏ।
ଆପଣ କ'ଣ କ'ଣ ଲେଖନ୍ତି? କେବଳ ଉପରେ?
ଗଳ୍ପ, କବିତା।
ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍?
ଆଜି ଯେଉଁ ମାନପତ୍ର ପାଇଲେ, ଆପଣ କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ମାନେ ଯେ ଭାବିନଥିଲି ଯେ ଆଜି ମୋର ସମ୍ମାନ ଅଛି ବୋଲି, କିନ୍ତୁ ଏଇଟା ମୋ ପାଇଁ ଆକସ୍ମିକ ଏଇଟା। ସେଥିପାଇଁ ସମ୍ପାଦକ ମୋର ଧନ୍ୟବାଦ।
ଆଜି ଆପଣଙ୍କର ଏଇ ଯେଉଁ ପାଇଲେ ମାନପତ୍ର, ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସବୁ?
ଏଇଟା ଯିଏକି ଆମ ଓଡ଼ିଆ ଭାଷା ସାହିତ୍ୟର ଯିଏକି ଆମର ମାନବୃଦ୍ଧି ନିମନ୍ତେ ଯିଏକି ପ୍ରଥମ ଯିଏକି ଶ୍ରେୟ ଦେବି ମୋ ବାପା ମାଆଙ୍କୁ, କାହିଁକିନା ସେ ଯିଏକି ମୋତେ ଏତେ ଆଗରେ ପହଞ୍ଚେଇବାରୁ ମୁଁ ଯିଏକି ଏ ସମ୍ମାନ ପାଇଁ ଅଧିକାରୀ ହୋଇଛି।
ଆପଣ ଏଇ ଗଳ୍ପ କବିତାକୁ ନେଇ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଅନେକ ତ ଲକ୍ଷ୍ୟ ଅଛି, କିନ୍ତୁ ସମାଜର ଅବିକା ଯେଉଁ ଭଳିଆ ପରିସ୍ଥିତି ସବୁ ଉପୁଜୁଛି, ଗଳ୍ପ କବିତା ଆମର ଓଡ଼ିଆ ଭାଷା ସାହିତ୍ୟ ମାଧ୍ୟମରେ ଯିଏକି ସମାଜକୁ ସୁଧାରିବା ନିମନ୍ତେ କିଛି ମାନେ ସେଇଟା ଚେଷ୍ଟା ଚାଲିଛି, କିନ୍ତୁ ଏଯାଏଁ ସେଇଟା ସଫଳ ହେଇନି। ତଥାପି ଜାରି ରହିବ, ଜାରି ଅବିକା ରହୁଛି।
ବହୁତ କିଛି ଥିବା ସତ୍ତ୍ୱେ ବି ଆପଣ ଏଇ ଗଳ୍ପ କବିତା ଉପରେ କାହିଁକି ବେଶୀ ଫୋକସ୍ କଲେ?
ସାହିତ୍ୟକୁ ନେଇକରି ସମସ୍ତେ ଆଶା ବାନ୍ଧି ନଥାନ୍ତି ଯେ ସାହିତ୍ୟ ଯିଏକି ସମସ୍ତେ କହିବାକୁ ଗଲେ ଓଡ଼ିଆ ଭାଷାକୁ ଏତେ ଭଲ ପାଆନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। କାହିଁକିନା ଯିଏକି ଅବିକା ଯୁଗରେ ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉଛି କମ୍, ଇଂଲିଶକୁ ପ୍ରାଧାନ୍ୟ ଦିଆଯାଉଛି ଅଧିକା। ସେଥିପାଇଁ ଯିଏକି ଆମର ଓଡ଼ିଆକୁ ପ୍ରାୟ ଓଡ଼ିଆ ଦେଖୁନାହାନ୍ତି କି ପଢ଼ୁନାହାନ୍ତି କି ନ୍ୟୁଜ୍ ପେପର୍ ତ ଓଡ଼ିଆ ତ ମଗାଉ ବି ନାହାନ୍ତି, ହେଲା କି। କିନ୍ତୁ ଅବିକା ଯିଏକି ଓଡ଼ିଆକୁ ମାନେ ଏତେଟା ଯେଉଁ ନାହିଁ।
Okay, thank you.
ଧନ୍ୟବାଦ।
ବଢ଼ିଆ।
ସ୍ୱାଗତ କରିବି ପରବର୍ତ୍ତୀ ସ୍ରଷ୍ଟା କବି ବିଶ୍ୱରଞ୍ଜନ ମହାନ୍ତିଙ୍କୁ, ଯିଏକି କବି ଗୌରବ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, କବି ବିଶ୍ୱରଞ୍ଜନ ମହାନ୍ତି।
ବଢ଼ାଇ ମଧୁପ କାମନା। ମଧୁ ଥିବା ତକ ପୁଷ୍ପର ବୃନ୍ତରେ କି ସୁନ୍ଦର ଦିଶେ କୁସୁମ। ମଧୁପମାନଙ୍କ ଧାଡ଼ି ଲାଗିଥାଏ, ବଢ଼ି ଚାଲେ ତାଙ୍କ ତୃଷାନ। ମଧୁ ନେବା ଆଗୁ ଅସ୍ଥିର ମନରେ ଛୁଟାନ୍ତି ତା ପାଶେ ମଧୁର ସ୍ୱର, କାମନାର ତୃଷ୍ଣା ମେଣ୍ଟାଇ ମେଣ୍ଟାଇ ଦେବାକୁ ହୁଅନ୍ତି ସେ କେତେ ଅଧୀର। ନୂତନ ପୁଷ୍ପର ନୂତନ ପରଶ ପାଇବାକୁ କେତେ କଳ୍ପନା, ଗୀତ ଗାଇ ଚାଲେ ମଧୁପ ତା ପାଶେ, ଫେରିବାକୁ ମନ କୁହେ ନା।
ମୁଣ୍ଡାଳ କୂଳସାହି ଗ୍ରାମରେ 1942 ମସିହା ସେପ୍ଟେମ୍ବର 17 ତାରିଖରେ ପିତା ସ୍ୱର୍ଗତ ବସନ୍ତ କୁମାର ମହାନ୍ତି, ମାତା ନଳିନୀ ପ୍ରଭା ମହାନ୍ତିଙ୍କ କୋଳମଣ୍ଡନ କରିଥିଲେ। ଆପଣ ଅଲଣାହାଟ ଉଚ୍ଚ ବିଦ୍ୟାଳୟରୁ ମାଧ୍ୟମିକ ଶିକ୍ଷା ଲାଭ କରି ରାଉରକେଲା ମହାବିଦ୍ୟାଳୟରେ +2 ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରିଛନ୍ତି। ଆପଣ ବାଲ୍ୟକାଳରୁ ସାରସ୍ୱତ ସାଧନାକୁ ନିଶା ଭାବରେ ଗ୍ରହଣ କରି ଅନ୍ତରର ସୃଜନୀ ନିଃସୃତ ଅନେକ ଗଳ୍ପ, ଉପନ୍ୟାସ ଓ କବିତା ସର୍ଜନା କରି ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ରୁଦ୍ଧିମନ୍ତ କରିପାରିଛନ୍ତି।
ସୀତା ସିଂ ସାହାଣୀଙ୍କ କୋଳମଣ୍ଡନ କରିଥିଲେ। ବାଲ୍ୟ ଜୀବନରୁ ମା ସରସ୍ୱତୀଙ୍କ କୃପା ଲାଭ କରି ଶିକ୍ଷାପ୍ରାପ୍ତ ପରେ ଅଧୁନା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବରେ କର୍ମରତ ଅଛନ୍ତି। ଆପଣଙ୍କର ଶିକ୍ଷାପ୍ରାପ୍ତି ପରେ ଅଧ୍ୟାପନା ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ବୃତ୍ତିକୁ ଆପଣାଇ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁଦୃଢ଼ କରିପାରିଛନ୍ତି। ମହା
ଓଡ଼ିଆ ଭାଷା ସାହିତ୍ୟର ପାଠକମାନଙ୍କ ନିକଟରେ ଏକ ଉଚ୍ଚାଙ୍ଗ ଉଚ୍ଚାରଣ। 28 ଜୁନ 1971 ମସିହାର ଏକ ଶୁଭ ମୁହୂର୍ତ୍ତରେ କଟକରେ ଜନ୍ମଗ୍ରହଣ କରିଥିଲେ।
ଦ୍ୱିତୀୟ କଥାକୁ ଆସିବି। ଗୋଟିଏ ପଦ ଆପଣମାନଙ୍କୁ କହିବି। ଯେଉଁ ମଣିଷଟି ପୋଛି ଦେଇପାରେ କୋଟିଏ ଆଖିର ଲୁହ, ସେଇ ମଣିଷଟି ଏଇ ଦୁନିଆରେ କବି କି ଲେଖକ ହବ କି ନ ହବ କୁହ? ଯେଉଁ ମଣିଷ କୋଟିଏ ଆଖିର ଲୁହ ପୋଛି ଦେଇପାରେ, ସେ ମଣିଷ କ'ଣ କବି ନୁହେଁ? ସେ ମଣିଷ କ'ଣ ଲେଖକ ନୁହେଁ? ସେ ମଣିଷକୁ କବି କହିବା କ'ଣ ପାପ? ସେ ମଣିଷକୁ ଲେଖକ କହିବା କ'ଣ ପାପ? କେବଳ କବି, କେବଳ ଲେଖକ ସେ ମଣିଷ ଦୁଃଖୀ ମଣିଷର ଲୁହ ହିଁ ପୋଛି ଦେଇପାରେ। ତୃତୀୟ କଥାଟି କହିବି। ମଞ୍ଚରୁ ଗୋଟାଏ ଶବ୍ଦ ଆସୁଥିଲା ଯେ ଉପେନ୍ଦ୍ର ଭଞ୍ଜଙ୍କ କଥା ଆସୁଥିଲା, ଫକୀରମୋହନ ସେନାପତିଙ୍କ କଥା ଆସୁଥିଲା, ଗଙ୍ଗାଧର ମେହେରଙ୍କ କଥା ଆସୁଥିଲା। କହିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଆମେମାନେ ଯଦି ଲେଖନୀ ଚଳାଉଛେ, ଆପଣମାନେ ଯଦି ଲେଖନୀ ଚଳାଉଛନ୍ତି, ତାହେଲେ ଆଉ ଗୋଟିଏ ଗଙ୍ଗାଧର ମେହେର ଆପଣଙ୍କ ଭିତରେ ସୃଷ୍ଟି କରନ୍ତୁ, ଆଉ ଗୋଟିଏ ଫକୀରମୋହନ ସେନାପତି ଆପଣଙ୍କ ଭିତରେ ସୃଷ୍ଟି କରନ୍ତୁ, ଆଉ ଗୋଟିଏ ଉପେନ୍ଦ୍ର ଭଞ୍ଜ